ଜଗନ୍ନାଥ ସାଙ୍ଗମାନେ, ଆମେ ଯାଇଥିଲୁ କୋଲକାତାର ମାୟାପୁର, ନଦିଆ ନବଦ୍ୱୀପକୁ ମାୟାପୁର ଯାଇଥିଲୁ। ସେଠୁ ମାୟାପୁର ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ସେଠି କୋଲକାତାରେ ଗଲାବେଳେ ଦୁଇଟା ଭିଡ଼ିଓ କରିଥିଲୁ। ଗଙ୍ଗା ନଦୀ ଉପରେ ବ୍ରିଜରେ ଗଲାବେଳେ ଟ୍ରେନ୍ ଭିଡ଼ିଓଟା କରିଥିଲୁ। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଦେଖ, ତାପରେ ନଦୀ ପାର ହୋଇ ଲଞ୍ଚରେ ଗଲୁ ସେପଟକୁ ମାୟାପୁର। ମାୟାପୁର ଧାମ, ମହାପ୍ରଭୁଙ୍କ ଜନ୍ମସ୍ଥାନ। ଲଞ୍ଚରେ ବସି ପାରି ହୋଇ ସେପଟକୁ ମାୟାପୁର ସେପଟଟା ତାଙ୍କର ମାୟାପୁର ଗୋଟେ ଡିଷ୍ଟ୍ରିକ୍ଟ ପାରି ହୋଇ ସେପଟେ ମହାପ୍ରଭୁଙ୍କ ଜନ୍ମସ୍ଥାନକୁ ଗଲୁ। ଦେଖନ୍ତୁ, ଇଏ ଗୋଟେ ବହୁତ ମନୋରମ ସ୍ଥାନ। ମହାପ୍ରଭୁଙ୍କର ଗୋଟେ 60 ଫୁଟର ମୂର୍ତ୍ତି ତିଆରି ହୋଇଛି ଚୈତନ୍ୟ ମହାପ୍ରଭୁଙ୍କର।
60 ଫୁଟ ଗୌରାଙ୍ଗ।
60 ଫୁଟର ବହୁତ ବିରାଟ ମୂର୍ତ୍ତି ଗୋଟେ ସ୍ଥାପନ କରାଯାଇଛି। ଏଠି ସବୁ ବହୁତ ମ୍ୟୁଜିୟମ୍ ଟାଇପ୍ର ଭଗବାନଙ୍କର ସବୁ ନୃତ୍ୟ କଳା, କେମିତି ଭଗବାନ ଲୀଳା କରିଛନ୍ତି ଦ୍ୱାପର ଯୁଗରେ କୃଷ୍ଣଙ୍କର, ଶିବଙ୍କର ଏବଂ ଚୈତନ୍ୟ ମହାପ୍ରଭୁଙ୍କର କଳିଯୁଗରେ କିପରି ଆବିର୍ଭାବ ହୋଇଥିଲା ଓ ତାଙ୍କର ପଟ୍ଟଚିତ୍ର ବା ମୂର୍ତ୍ତି ସ୍ଥାପନ କରାଯାଇଛି।
ଗୌରାଙ୍ଗ
ଏଇଟା ମାୟାପୁର ତାଙ୍କ ଜନ୍ମସ୍ଥାନ। ଜନ୍ମସ୍ଥାନରୁ ତାପରେ ନଦୀ ନବଦ୍ୱୀପକୁ ଆସିଥିଲୁ। ଏ ନବଦ୍ୱୀପରେ ମହାପ୍ରଭୁଙ୍କର ବିଭିନ୍ନ ମୂର୍ତ୍ତିମାନ ସବୁ ସ୍ଥାପନ କରାଯାଇଛି ଓ ବି ଦେଖନ୍ତୁ, ବହୁତ ମନୋରମ କାରୁକାର୍ଯ୍ୟ ବିଶିଷ୍ଟ ଏ ମୂର୍ତ୍ତିମାନ ସବୁ ତିଆରି ହୋଇଛି। ରାଧାକୃଷ୍ଣଙ୍କର ଅପୂର୍ବ ରାସଲୀଳା ମୂର୍ତ୍ତିମାନ ସବୁ ସ୍ଥାପନ କରାଯାଇଛି। ତାପରେ ଦେଖନ୍ତୁ, ଆଗକୁ ଆଗକୁ ଗଲୁ, ଆହୁରି ବିଭିନ୍ନ ଦେବାଦେବୀଙ୍କର ସବୁ ମୂର୍ତ୍ତିମାନ ସବୁ ତିଆରି କରାଯାଇଛି। ସୁନ୍ଦର ମୂର୍ତ୍ତିମାନ ସବୁ ହେଇଛି, ପଥରରେ ସବୁ ତିଆରି ହେଉଛି।
ଫୁଲ ଗଛଟା ବଢ଼ିଆ ଦେଖାଯାଉଛି।
ପଥର ନିର୍ମିତ ମୂର୍ତ୍ତି ଗୁଡ଼ିକ ଏତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ହୋଇଛି। ଦେଖନ୍ତୁ, ରାଧାକୃଷ୍ଣଙ୍କର ଲୀଳା କିପରି କୁଞ୍ଜବନରେ ରାଧାକୃଷ୍ଣ ଲୀଳା କଲା ଭଳି, ବୃନ୍ଦାବନରେ ଯେମିତି ସେଇଭଳି ହେଇଛି। ତାପରେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦମାନେ ସବୁ ଛିଡ଼ା ମହାପ୍ରଭୁଙ୍କର ପାର୍ଷଦ ପଞ୍ଚତତ୍ତ୍ୱଙ୍କର ବିଗ୍ରହମାନ ସବୁ ତିଆରି ହେଇଛି।
ଭିଡ଼ିଓଟା କରୁନି ପରା, ଖାଲି ମୋବାଇଲ।
ଏପଟେ ବ୍ରହ୍ମାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ ହୋଇଛି। ବ୍ରହ୍ମାଙ୍କ ପାଖରେ ନାରଦଙ୍କ ମୂର୍ତ୍ତି ଗୋଟେ ସ୍ଥାପନ ହୋଇଛି। ତାପରେ ଆଗକୁ ଆଗକୁ ଗଲୁ, ଆହୁରି ବହୁତ ଇଏ ଦେଖନ୍ତୁ, ରାଧା କୃଷ୍ଣଙ୍କର ଅପୂର୍ବ ମିଳନ। ଏ ଜାଗା କେତେ ସୁନ୍ଦର ହୋଇଛି ଦେଖନ୍ତୁ, ବହୁତ ମନୋରମ ସ୍ଥାନ ଇଏ। ଏହା ହେଉଛି ଶ୍ୟାମକୁଣ୍ଡ। ତାପରେ ଦେଖନ୍ତୁ, ମ୍ୟୁଜିୟମ୍ ସେଠି ହେଇଛି, ଭଗବାନଙ୍କର ଲୀଳା ସବୁ ବର୍ଣ୍ଣନା କରାଯାଇଛି। ଏଠି ନୃସିଂହ ଦେବଙ୍କର କିପରି ନୃସିଂହ ଦେବ ହିରଣ୍ୟକଶ୍ୟପର ବକ୍ଷ ବିଦାର କରୁଥିଲେ।
ତାପରେ ଭଗବାନ କୃଷ୍ଣଙ୍କର ଛୋଟ ଆଣ୍ଠୁଆ ଗୋପାଳ ମୂର୍ତ୍ତି କିପରି ଦୋଳିରେ ଝୁଲୁଛନ୍ତି। ତାପରେ ଆଗକୁ ଆଗକୁ ଗଲୁ, ଆହୁରି ବହୁତ ମୂର୍ତ୍ତିମାନ ମଧ୍ୟ ସ୍ଥାପନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସୁସଜ୍ଜିତ ଲାଇଟ୍ ମଧ୍ୟ ସେଥିରେ ଦିଆଯାଇଛି। ଜଗନ୍ନାଥଙ୍କର ମୂର୍ତ୍ତି ବିଗ୍ରହ ଏଠି ସ୍ଥାପନ କରାଯାଇଛି ଓ ନିତାଇ ଗୌରଙ୍କର ବିଗ୍ରହ ସ୍ଥାପନ କରାଯାଇଛି। ତାପରେ ଦେଖନ୍ତୁ, ଆଗକୁ ଆଗକୁ ଏଇ ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି କିପରି ଆବିର୍ଭାବ ହୋଇଛନ୍ତି। ଏଠି ଭଗବାନ କ୍ଷୀରସାଗର ଶୟନ କରୁଛନ୍ତି ଓ ବରାହ ଅବତାର ଭଗବାନଙ୍କର କେତେ ମନୋରମ ହୋଇଛି। ମହାପ୍ରଭୁଙ୍କର ଅବତାର ମାନ ସବୁ ଦେଖନ୍ତୁ। ନୃସିଂହ ଅବତାର ଭଗବାନଙ୍କର ଦେଖନ୍ତୁ। ତାପରେ ଆଗକୁ ଆଗକୁ ଯିବା, ଦେଖିବା ବହୁତ କାରୁକାର୍ଯ୍ୟରେ ନିର୍ମିତ ବିଗ୍ରହମାନ କିପରି ସୁନ୍ଦର ବିଗ୍ରହ ସବୁ ମୂର୍ତ୍ତିମାନ ସ୍ଥାପନ କରାଯାଇଛି। ଏଠି ରାଧା ମାଧବଙ୍କର ଅଷ୍ଟସଖୀ ସହିତ ରାସଲୀଳା ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ରାଧାକୃଷ୍ଣଙ୍କର ଅପୂର୍ବ ମିଳନର ଇଏ ଗୋଟିଏ କିମ୍ବଦନ୍ତୀ। ତାପରେ ଆହୁରି ଆଗକୁ ବହୁତ ଅଛି, ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବାକୁ ଭୁଲିବେନି, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ଗୌର ନିତାଇ ପଞ୍ଚତତ୍ତ୍ୱଙ୍କର ବିଗ୍ରହ ସବୁ ତିଆରି ହୋଇଛି। ସୁନ୍ଦର ବିଗ୍ରହମାନ ସବୁ ସ୍ଥାପନ କରାଯାଇଛି, ଦେଖନ୍ତୁ।
ମହାପ୍ରଭୁ ସେପଟେ ଅଛନ୍ତି।
ସେଠୁ ଆସିଲୁ, ଗୋଟେ ଶିବ ମନ୍ଦିର ସେଠି ପାଖରେ ସ୍ଥାପନ କରାଯାଇଛି ଶିବ ମନ୍ଦିର। ଶିବ ମନ୍ଦିରଙ୍କର ଲିଙ୍ଗ ଦେଖନ୍ତୁ, ମନ୍ଦିରର ଲିଙ୍ଗ କେତେ ବଡ଼।
ସେଇଠି କ୍ଲୋଜ୍ କରିଦେବେ ଏଇଠି, ହେଲା। ଆଉ ଏଠି କ୍ଲୋଜ୍ କରିଦେ, ଏଠି ଠିଆ ଫଟୋ ଉଠେଇବ। ବନ୍ଦ କରିଦେ ସେଠି।
ମନ୍ଦିରରେ ସେଠି ଦୀପ ଜଳେଇଲୁ। ଶିବଲିଙ୍ଗ କିପରି ସୁନ୍ଦର ଭାବରେ ସ୍ଥାପନ କରାଯାଇଛି ଦେଖନ୍ତୁ। ଦେଖନ୍ତୁ, ନନା ଆସି ପୂଜା କଲେ ମନ୍ଦିରରେ ଶିବଙ୍କର ପୂଜା କରିକି। ଯିବା ସମୟରେ ଆମେ ଯାଇ ସେଠୁ ଦେଖିଲୁ, ମହାଦେବଙ୍କୁ ଦର୍ଶନ କଲୁ।
ନନା, ଓ ନନା। ଆମ ଆଡ଼େ ନାହିଁ ଶିବଲିଙ୍ଗକୁ ଛୁଇଁବା। ଛୁଇଁବା କାନରେ କ'ଣ କହୁଛୁ? ଶିବଲିଙ୍ଗକୁ ଛୁଇଁବୁନି। ତାଙ୍କର ସବୁ ମାନନ୍ତି ଆଡ଼େ ସବୁ ବାହାର ଜାଗାରେ ଶିବଲିଙ୍ଗ ଉପରେ ସ୍ତ୍ରୀ ଲୋକ ଚଢ଼େଇବେ, କେହି ଛୁଇଁବାନି।
ତାପରେ ସେଠି ମ୍ୟୁଜିୟମ୍ ହେଇଥିଲା। ଆହୁରି ରାଧା ମାଧବଙ୍କର ମୂର୍ତ୍ତି ସ୍ଥାପନ।
ମହାଦେବ ତାଙ୍କୁ ସେ ଯାଇ କୈଳାସ ପର୍ବତ ଉପରେ ରହିଛନ୍ତି।
ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଠି ବି ବଢ଼ିଆ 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 ମୂର୍ତ୍ତିମାନ ସବୁ ସ୍ଥାପନ କରାଯାଇଛି।
ତାଙ୍କୁ ସେ ଛୁଅନ୍ତି। ତାଙ୍କୁ କୌଣସି ଦେବାଦେବୀ ଛୁଇଁବାର ଅବକାଶ ଆମର ନାହିଁ, ଜାଣିଲୁ।
ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ଓ ରାସଲୀଳାର ଇଏ ଗୋଟେ କିମ୍ବଦନ୍ତୀ। ଦେଖନ୍ତୁ, ସୁନ୍ଦର ସୁନ୍ଦର ବିଗ୍ରହମାନ ତିଆରି କରାଯାଇଛି। ତାପରେ ଭଗବାନ କିପରି
ହଉ, ଉଠେଇନି, ଉଠେଇନି, ଦେଖିବା ଗୋଟା।
ପର୍ବତ ଉପରେ, ଗୋବର୍ଦ୍ଧନ ପର୍ବତ ଉପରେ ବସିଛନ୍ତି ଏବଂ ତାଙ୍କ ସଖାମାନେ ଏଠି
ହଉ, ତ ଉଠେଇଦେନି କ'ଣ ଫଟୋ
କ୍ରୀଡ଼ା କରୁଛନ୍ତି। ସୁନ୍ଦର ବିଗ୍ରହମାନ ତିଆରି ହୋଇଛି, ଦେଖନ୍ତୁ କେମିତି ଭଲରେ।
ସେ ଗାଡ଼ି ବାଲା ଯିବା ଦୂର ବାଟ। ହଁ, ଅଛି ନା।
क्या है?
ତାପରେ ଆହୁରି ଆଗକୁ ଆଗକୁ ଅଛି, ଦେଖିବେ ସାଙ୍ଗମାନେ। ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଛି, ବହୁତ ସମୟ ଧରି କରିବାରୁ ବହୁତ ବଡ଼ ହୋଇଯାଇଛି ଭିଡ଼ିଓଟି। ଏହାପରେ ଦେଖନ୍ତୁ, ମୂର୍ତ୍ତିମାନ ସବୁ, ମାଆଙ୍କ ମୂର୍ତ୍ତିମାନ ସ୍ଥାପନ କରାଯାଇଛି ଓ ରାଧା ଦାମୋଦରଙ୍କ ବେଶ, ଯଶୋଦା କେମିତି କୃଷ୍ଣଙ୍କୁ ଧରିଛନ୍ତି ଦାମୋଦର ଅବତାରରେ ଭଗବାନଙ୍କର। ତାପରେ ରାଧାକୃଷ୍ଣଙ୍କର, କୃଷ୍ଣ କେମିତି ମାନଭଞ୍ଜନ କରୁଛନ୍ତି ରାଧାଙ୍କର। ଏପଟେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ଓ ରାସ ବିଗ୍ରହମାନ ହୋଇଛି। ଏଠି ରାଧାକୃଷ୍ଣଙ୍କର ଅପୂର୍ବ ଝୁଲଣ ବେଶ। ଓ ଅଷ୍ଟସଖୀମାନଙ୍କର ନୃତ୍ୟ କଳା ଶୈଳୀ ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର କିପରି ମହାମନ୍ତ୍ର ଓ ବିଗ୍ରହମାନ ସବୁ ତିଆରି କରାଯାଇଛି। ଏପଟେ ଦେଖନ୍ତୁ, ରାଧାକୃଷ୍ଣ ଅଷ୍ଟସଖୀଙ୍କର ଅପୂର୍ବ ମିଳନ। ରାଧାକୃଷ୍ଣଙ୍କର ମିଳନ ଦେଖନ୍ତୁ। ରାଧା କୃଷ୍ଣ ବଳରାମଙ୍କର ମୂର୍ତ୍ତି ଏବଂ ଏପଟେ ଦେଖନ୍ତୁ, ରାଧା କୃଷ୍ଣଙ୍କର ମୂର୍ତ୍ତି ଏବଂ ବଳରାମଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ହୋଇଛି ମୂର୍ତ୍ତିମାନ ଏଠି। ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ।